ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 7। ନେତାମାନଙ୍କର ଉପହାର ଅର୍ପଣ। ମୋଶେ ଶିବିର ସଂସ୍ଥାପନ କଲା ପରେ ତାହା, ତାର ଉପକରଣ ସମୂହ, ବଳିପୀଠ ଓ ତାର ଅନ୍ୟାନ୍ୟ ଉପକରଣ ସମୂହକୁ ଲେପନ କରି ପୂତ ପବିତ୍ର କଲେ। ସେହିଦିନ ଇସ୍ରାଏଲର କୁଳପତିମାନେ, ଗୋଷ୍ଠୀର ମୁଖ୍ୟ ବ୍ୟକ୍ତିବୃନ୍ଦ ତଥା ଜନଗଣନା କରିଥିବା ନେତାମାନେ ଚାନ୍ଦା ନେଇ ଆସି ପ୍ରଭୁଙ୍କ ସନ୍ନିଧାନରେ ଅର୍ପଣ କଲେ। ଦୁଇ ଜଣ ନେତାଙ୍କ ପାଇଁ ଗୋଟିଏ ଶକଟ ତଥା ଜଣେ ନେତାଙ୍କ ପାଇଁ ଏକ ବଳଦ ଲେଖାଏଁ ଆଚ୍ଛାଦନୀ ବିଶିଷ୍ଟ ଛଅ ଗୋଟି ଶକଟ ଓ 12ଟି ବଳଦ ନେଇ ଆସି ସେମାନେ ଶିବିର ସମ୍ମୁଖରେ ଅର୍ପଣ କଲେ। ସେ ସମୟରେ ପ୍ରଭୁ ମୋଶେଙ୍କୁ କହିଲେ, ସମାଗମ ଶିବିରର ଅନ୍ୟାନ୍ୟ କର୍ମାବଳୀ ପାଇଁ ଉପଯୋଗ କରିବା ସକାଶେ ସେ ସମସ୍ତ ପ୍ରଭୁ ସେମାନଙ୍କଠାରୁ ଗ୍ରହଣ କରି ଲେବୀୟମାନଙ୍କୁ ନିଜ ନିଜର କର୍ତ୍ତବ୍ୟ ପାଳନାର୍ଥେ ପ୍ରଦାନ କର। ସୁତରାଂ ମୋଶେ ଶକଟ ତଥା ବଳଦ ସମୂହକୁ ସ୍ୱୀକାର କରି ଲେବୀୟମାନଙ୍କୁ ପ୍ରଦାନ କଲେ। ନିଜ କର୍ମାବଳୀ ଅନୁସାରେ ଗେର୍ଶୋନର ପୁତ୍ରମାନଙ୍କୁ ସେ ଦୁଇଟି ଶକଟ ତଥା ଚାରୋଟି ବଳଦ ପ୍ରଦାନ କଲେ। ଯାଜକ ଆରୋଣଙ୍କ ପୁତ୍ର ଇଥାମାରର ନେତୃତ୍ୱରେ ଅବସ୍ଥିତ ମେରାରୀର ପୁତ୍ରମାନଙ୍କୁ ସେମାନଙ୍କ କର୍ମାବଳୀ ମୁତାବକ ଚାରୋଟି ଶକଟ ତଥା ଆଠଟି ବଳଦ ସେ ଦାନ କଲେ। କିନ୍ତୁ କହାତର ପୁତ୍ରମାନଙ୍କୁ ସେ କିଛି ହିଁ ଦାନ କଲେ ନାହିଁ, କାରଣ ପବିତ୍ର ବସ୍ତୁଗୁଡ଼ିକର ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥିଲା ଓ ସେ ସମସ୍ତକୁ ସ୍କନ୍ଧ ଉପରେ ବହନ କରିବା ଉଚିତ ଥିଲା। ବଳିପୀଠ ଅଭିଷିକ୍ତ ହେବା ଦିନରେ ତାର ପ୍ରତିଷ୍ଠା ପାଇଁ ଆବଶ୍ୟକ ନୈବେଦ୍ୟ ଉପହାରକୁ ନେତୃବୃନ୍ଦ ତା ସମ୍ମୁଖକୁ ଘେନି ଆସିଲେ। ତହୁଁ ପ୍ରଭୁ ମୋଶେଙ୍କୁ କହିଲେ, ଜଣେ ନେତା ଗୋଟିଏ ଦିବସ ପ୍ରତି ବଳିପୀଠର ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ ଚାନ୍ଦା ଉତ୍ସର୍ଗ କରୁ। ଯୁଦା ଗୋଷ୍ଠୀଜ ଆମିନାଦାବର ପୁତ୍ର ନାହାଶୋନ ପ୍ରଥମ ଦିବସରେ ନିଜ ଚାନ୍ଦା ଅର୍ପଣ କଲା। ସେସବୁ ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଗୋଟିଏ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଗୋଟିଏ ଗୋବତ୍ସ, ଗୋଟିଏ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଗୋଟିଏ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ।
ଆମିନାଦାବର ପୁତ୍ର ନାହାଶୋଣର ଚାନ୍ଦା ଏହା ଥିଲା। ଇଷାକାର ଗୋଷ୍ଠୀର ନେତା ସୁଆରର ପୁତ୍ର ନେଥାନେଲ ଦ୍ୱିତୀୟ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଗୋଟିଏ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଗୋଟିଏ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଗୋଟିଏ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ସୁଆରର ପୁତ୍ର ନେଥାନେଲର ଚାନ୍ଦା ଏହା ଥିଲା। ସେବୁଲୁନ ଗୋଷ୍ଠୀର ନେତା ତଥା ହେଲୋନର ପୁତ୍ର ଏଲିଆବ ତୃତୀୟ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଚାନ୍ଦା ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁସାରେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଗୋଟିଏ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଗୋଟିଏ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ହେଲୋନର ପୁତ୍ର ଏଲିଆବର ଚାନ୍ଦା ଏହା ଥିଲା। ରେଉବେନ ଗୋଷ୍ଠୀର ନେତା ତଥା ସେଦେଉରର ପୁତ୍ର ଏଲିସୁର ଚତୁର୍ଥ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଏକ ପୁଂମେଷ ଓ 1 ବର୍ଷ ବିଶିଷ୍ଟ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ। ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ସେଦେଉର ପୁତ୍ର ଏଲିସୁରର ଚାନ୍ଦା ଏହା ଥିଲା। ସିମେୟନ ଗୋଷ୍ଠୀଜ ନେତା ତଥା ସୁରୀଶାଦାଇର ପୁତ୍ର ସେଲୁମିଏଲ ପଞ୍ଚମ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଗୋଟିଏ ଗୋବତ୍ସ, ଏକ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ସୁରୀଶାଦାୟର ପୁତ୍ର ସେଲୁମୀଏଲର ଚାନ୍ଦା ଏହା ଥିଲା। ଗାଦ୍ ଗୋଷ୍ଠୀର ନେତା ତଥା ରେୱେଲର ପୁତ୍ର ଏଲିୟାସାଫ ଷଷ୍ଠ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟେ ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଏକ ପୁଂମେଷ ଓ 1 ବର୍ଷ ବୟସ୍କ ଏକ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ରେୱେଲର ପୁତ୍ର ଏଲିୟାସାଫର ଚାନ୍ଦା ଏହା ଥିଲା। ଏଫ୍ରାଇମ ଗୋଷ୍ଠୀର ନେତା ତଥା ଅମୀହୂଦର ପୁତ୍ର ଏଲିଶାମା ସପ୍ତମ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଏକ ପୁଂମେଷ ଓ 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ଆମିହୁଦର ପୁତ୍ର ଏଲିଶାମାର ଚାନ୍ଦା ଏହା ଥିଲା। ମାନାସେ ଗୋଷ୍ଠୀର ନେତା ତଥା ପେଦାହସୂରର ପୁତ୍ର ଗାମାଲିଏଲ ଅଷ୍ଟମ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଗୋଟିଏ ଗୋବତ୍ସ, ଏକ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ। ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ପେଦାହସୂରର ପୁତ୍ର ଗାମାଲିଏଲର ଚାନ୍ଦା ଏହା ଥିଲା। ବେଞ୍ଜାମିନ ଗୋଷ୍ଠୀର ନେତା ତଥା ଗିଦେୟୋନର ପୁତ୍ର ଆବିଦାନ ନବମ ଦିବସରେ ଚାନ୍ଦା ଅର୍ପଣ କଲା। ତାଙ୍କର ଉପହାର ହେଲା ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଗୋଟିଏ ପୁଂମେଷ ଓ 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ଗିଦିୟନୀର ପୁତ୍ର ଆବିଦାନର ଚାନ୍ଦା ଏହା ଥିଲା। ଦାନ ଗୋଷ୍ଠୀରେ ନେତା ତଥା ଆମିସାଦାଇର ପୁତ୍ର ଆହିଏସେର ଦଶମ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା, ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଗୋଟିଏ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ଆମିସାଦାଇର ପୁତ୍ର ଆହିଏସେରର ଚାନ୍ଦା ଏହା ଥିଲା। ଆଶେର ଗୋଷ୍ଠୀର ନେତା ତଥା ଅଖ୍ରାନର ପୁତ୍ର ପାଗିଏଲ ଏକାଦଶ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା, ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଗୋଟିଏ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ଅଖ୍ରାନର ପୁତ୍ର ପାଗିଏଲର ଚାନ୍ଦା ଏହା ଥିଲା। ନାପ୍ଥାଲି ଗୋଷ୍ଠୀର ନେତା ତଥା ଏନାନର ପୁତ୍ର ଆହିରା ଦ୍ୱାଦଶ ଦିବସରେ ଚାନ୍ଦା ଅର୍ପଣ କଲା। ତାର ଉପହାର ହେଲା, ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 130 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଥାଳି ଓ 70 ଶେକେଲ ଓଜନ ବିଶିଷ୍ଟ ଏକ ରୌପ୍ୟ ଗାମଲା। ଉଭୟଟି ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରେ ପୂର୍ଣ୍ଣ ଥିଲା। ସୁଗନ୍ଧି ଦ୍ରବ୍ୟ ଭରା 10 ଶେକେଲ ଓଜନ ବିଶିଷ୍ଟ ଏକ ସୁବର୍ଣ୍ଣ କଳସ। ହୋମ ବଳି ପାଇଁ ଉଦ୍ଦିଷ୍ଟ ଏକ ଗୋବତ୍ସ, ଗୋଟିଏ ପୁଂମେଷ ତଥା 1 ବର୍ଷ ବୟସ୍କ ଗୋଟିଏ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂଛାଗ ଓ ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ଦୁଇଟି ବଳଦ, ପାଞ୍ଚଟି ପୁଂମେଷ ତଥା ପୁଂଛାଗ ଓ 1 ବର୍ଷ ବୟସ୍କ ପାଞ୍ଚଟି ମେଷ ଶାବକ। ଏନାନର ପୁତ୍ର ଆହିରାର ଚାନ୍ଦା ଏହା ଥିଲା। ବଳିପୀଠ ଅଭିଷିକ୍ତ ହେବା ଦିବସରେ ତାର ପ୍ରତିଷ୍ଠା ସକାଶେ ଇସ୍ରାଏଲୀୟ ନେତାମାନଙ୍କ ଦ୍ୱାରା ଅର୍ପିତ ଚାନ୍ଦା ଏହା ଥିଲା: 12 ଗୋଟି ରୌପ୍ୟ ଥାଳି, 12 ଗୋଟି ରୌପ୍ୟ ଗାମଲା, 12 ଗୋଟି ସୁବର୍ଣ୍ଣ କଳସ। ପ୍ରତ୍ୟେକ ରୌପ୍ୟ ଥାଳି 130 ଶେକେଲ ଓ ପ୍ରତ୍ୟେକ ରୌପ୍ୟ ଗାମଲା 70 ଶେକେଲ ଲେଖାଏଁ ଓଜନ ବିଶିଷ୍ଟ ଥିଲା। ଏହିପରି ସମଗ୍ର ରୌପ୍ୟ ପାତ୍ରଟି ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ ସର୍ବମୋଟ 2400 ଶେକେଲ ଓଜନ ହେଲା। ସୁଗନ୍ଧି ଦ୍ରବ୍ୟ ପୂର୍ଣ୍ଣ 12ଟି ସୁବର୍ଣ୍ଣ କଳସ ମଧ୍ୟରୁ ପ୍ରତ୍ୟେକଟି ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣାନୁକ୍ରମେ 10 ଶେକେଲ ଲେଖାଏଁ ଓଜନ ବିଶିଷ୍ଟ ଥିଲା। ସୁବର୍ଣ୍ଣ କଳସ ଗୁଡ଼ିକ ଏହିପରି ସର୍ବମୋଟ 120 ଶେକେଲ ଓଜନ ବିଶିଷ୍ଟ ଥିଲା। ଶସ୍ୟ ବଳି ସମେତ ହୋମ ବଳି ପାଇଁ ଉଦ୍ଦିଷ୍ଟ ପଶୁ ସମୂହ ସର୍ବମୋଟ 12 ଗୋଟି ଗୋବତ୍ସ, 12 ଗୋଟି ପୁଂମେଷ ତଥା 12 ଗୋଟି 1 ବର୍ଷ ବୟସ୍କ ମେଷ ଶାବକ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ପଶୁ ସମୂହ 12 ଗୋଟି ପୁଂଛାଗ ଥିଲେ। ଶାନ୍ତି ବଳି ପାଇଁ ଉଦ୍ଦିଷ୍ଟ ପଶୁ ସମୂହ 24 ବଳଦ, 60 ପୁଂମେଷ, 60 ପୁଂଛାଗ ଓ 60 ପୁଂମେଷ ଶାବକ ଥିଲେ। ବଳିପୀଠ ଅଭିଷିକ୍ତ ହେଲା ପରେ ତାର ପ୍ରତିଷ୍ଠା ପାଇଁ ଉତ୍ସର୍ଗିତ ଚାନ୍ଦା ଏହା ଥିଲା। ଏହାପରେ ପ୍ରଭୁଙ୍କ ସହ ବାକ୍ୟାଳାପ କରିବା ପାଇଁ ସମାଗମ ଶିବିରରେ ପ୍ରବେଶ କରିବା ବେଳେ ସାକ୍ଷ୍ୟ ସିନ୍ଦୁକର ଉର୍ଦ୍ଧ୍ୱଭାଗସ୍ଥିତ ସେହି ଦୁଇଟି କେରୁବଙ୍କ ମଧ୍ୟବର୍ତ୍ତୀ କୃପାସନରୁ ନିଜ ସହ ବାର୍ତ୍ତାଳାପ କରୁଥିବା ଏକ ସ୍ୱର ମୋଶେ ଶୁଣିବାକୁ ପାଇଲେ। ତାହା ତାଙ୍କ ସହ କଥାବାର୍ତ୍ତା କଲା। ଅଧ୍ୟାୟ 8। ଦୀପରୁଖାର ପ୍ରଦୀପ ସମୂହ। ପ୍ରଭୁ ମୋଶେଙ୍କୁ କହିଲେ, ଆରୋଣଙ୍କୁ ତୁମେ କୁହ ଯେ ଦୀପ ପ୍ରଜ୍ୱଳିତ ହେବା ସମୟରେ ଦୀପରୁଖା ସମୂହରେ ଯେପରି ଆଲୋକ ବିସ୍ତାରିତ ହୁଏ, ସେଥି ନିମନ୍ତେ ସେହି ସାତଟି ପ୍ରଦୀପକୁ ସେ ପ୍ରଜ୍ୱଳନ କରିବ। ତହୁଁ ଆରୋଣ ତାହା କଲେ। ମୋଶେଙ୍କ ପ୍ରତି ପ୍ରଭୁଙ୍କ ଆଦେଶ ମୁତାବକ ଦୀପରୁଖାର ସମ୍ମୁଖ ଭାଗରେ ଆଲୋକ ପ୍ରସାରିତ ହେବା ଭଳି ସେ ଦୀପ ସମୂହକୁ ସଜାଇଲେ। ପଦନୀଠାରୁ ଉର୍ଦ୍ଧ୍ୱସ୍ଥ ଶାଖା ପର୍ଯ୍ୟନ୍ତ ପିଟା ସୁବର୍ଣ୍ଣରୁ ସେହି ଦୀପରୁଖା ନିର୍ମିତ ହୋଇଥିଲା। ମୋଶେଙ୍କ ପ୍ରତି ପ୍ରଭୁଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରତିରୂପ ମୁତାବକ ସେ ସେହି ଦୀପରୁଖା ନିର୍ମାଣ କରିଥିଲେ। ଏହାପରେ ପ୍ରଭୁ ମୋଶେଙ୍କୁ କହିଲେ, ଲେବୀୟମାନଙ୍କୁ ଜନତା ମଧ୍ୟରୁ ପୃଥକ କରି ଶୁଦ୍ଧପୂତ କର। ତୁମେ ସେମାନଙ୍କୁ ଏହିପରି ଭାବରେ ଶୁଦ୍ଧପୂତ କରିବ, ସେମାନଙ୍କ ଉପରେ ପାପ ପରିହାର ଜଳ ସିଞ୍ଚନ କରିବ। ତତ୍ପରେ ସେମାନେ ସମଗ୍ର ଶରୀରରୁ କ୍ଷୌର କରି ଓ ନିଜ ବସ୍ତ୍ର ଧୌତ କରି ନିଜ ନିଜକୁ ଶୁଦ୍ଧପୂତ କରନ୍ତୁ। ଏହାପରେ ଏକ ଗୋବତ୍ସ ଓ ଶସ୍ୟ ବଳି ପାଇଁ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦା ସେମାନେ ନେଇ ଆସିବେ। ପାପ ପରିହାର ବଳି ଉତ୍ସର୍ଗ କରିବା ପାଇଁ ଅନ୍ୟ ଗୋଟିଏ ଗୋବତ୍ସ ମଧ୍ୟ ତୁମେମାନେ ଘେନି ଆସିବ। ଲେବୀୟମାନଙ୍କୁ ସମାଗମ ଶିବିର ସମ୍ମୁଖରେ ଉପସ୍ଥାନ କରିବ ଓ ସମସ୍ତ ଇସ୍ରାଏଲୀୟ ଜନମଣ୍ଡଳୀକୁ ଏକତ୍ରିତ କରିବ। ଲେବୀୟମାନଙ୍କୁ ପ୍ରଭୁଙ୍କ ସନ୍ନିଧାନରେ ଉପସ୍ଥାପନ କରିବା ସମୟରେ ଇସ୍ରାଏଲୀୟ ଜନତା ସେମାନଙ୍କ ମସ୍ତକ ଉପରେ ହସ୍ତାର୍ପଣ କରିବେ। ଇସ୍ରାଏଲୀୟ ଜନତା ପକ୍ଷରୁ ଦଳନ ବଳି ସଦୃଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କାର୍ଯ୍ୟ କରିବା ପାଇଁ ଆରୋଣ ଲେବୀୟମାନଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବ। ଏହାପରେ ଲେବୀୟମାନେ ସେହି ଗୋବତ୍ସଦ୍ୱୟର ମସ୍ତକ ଉପରେ ହସ୍ତାର୍ପଣ କରିବେ। ସେମାନଙ୍କ ପାପ ପରିହାର ଉଦ୍ଦେଶ୍ୟାର୍ଥେ ଗୋଟିଏ ଗୋବତ୍ସକୁ ପାପ ପରିହାର ବଳି ଓ ଅନ୍ୟଟିକୁ ହୋମ ବଳି ରୂପେ ଉତ୍ସର୍ଗ କରିବେ। ଆରୋଣ ଓ ତାର ପୁତ୍ରମାନଙ୍କ ସହାୟକ ହେବା ପାଇଁ ତୁମେ ଲେବୀୟମାନଙ୍କୁ ନିଯୁକ୍ତି ଦେବ ଓ ସେମାନଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଳନ ବଳି ତୁଲ୍ୟ ଅର୍ପଣ କରିବ। ଏହିପରି ଇସ୍ରାଏଲୀୟ ଜନତା ମଧ୍ୟରୁ ତୁମେ ଲେବୀୟମାନଙ୍କୁ ପୃଥକ କରିବ। ସେମାନେ ମୋର ନିଜସ୍ୱ ହେବେ।
ଶୁଦ୍ଧପୂତ ତଥା ଦଳନ ବଳି ତୁଲ୍ୟ ଦଳାୟିତ ହେଲା ପରେ ଲେବୀୟମାନେ ସମାଗମ ଶିବିରର ସେବା କାର୍ଯ୍ୟ ପାଇଁ ସେଥିରେ ପ୍ରବେଶ କରିବେ। ଇସ୍ରାଏଲୀୟ ଜନତା ମଧ୍ୟରୁ ମନୋନୀତ ସେମାନେ ସମ୍ପୂର୍ଣ୍ଣ ଭାବେ ମୋ ପାଇଁ ଉତ୍ସର୍ଗୀକୃତ ଅଟନ୍ତି। ଇସ୍ରାଏଲୀୟର ପ୍ରଥମ ଜାତ ଗର୍ଭଫଳ ପରିବର୍ତ୍ତେ ମୁଁ ସେମାନଙ୍କୁ ମୋ ସକାଶେ ମନୋନୀତ କରିଅଛି। ଇସ୍ରାଏଲୀୟ ମଧ୍ୟରୁ ମନୁଷ୍ୟ ତଥା ପଶୁବର୍ଗଜ ସମସ୍ତ ପ୍ରଥମଜାତ ସନ୍ତାନ ମୋ ନିମନ୍ତେ ଉତ୍ସର୍ଗୀକୃତ। ଇଜିପ୍ଟର ଆଦ୍ୟଜାତ ସନ୍ତାନମାନଙ୍କୁ ସଂହାର କରିବା କାଳରେ ମୁଁ ସେମାନଙ୍କୁ ମୋ ପ୍ରତି ଉତ୍ସର୍ଗ ପୂର୍ବକ ପୃଥକ କରିଅଛି। ଇସ୍ରାଏଲର ପ୍ରଥମଜାତ ସନ୍ତାନମାନ ପରିବର୍ତ୍ତେ ମୁଁ ସେମାନଙ୍କୁ ମନୋନୀତ କରିଅଛି। ଇସ୍ରାଏଲୀୟ ଜନତାର ସେବା କାର୍ଯ୍ୟ କରିବା ପାଇଁ, ସେମାନଙ୍କ ନିମନ୍ତେ ପାପ ପରିହାର କ୍ରିୟା ସମ୍ପାଦନ କରିବା ପାଇଁ ଓ ଜନତା ଯଦି ପବିତ୍ର ଶିବିରର ନିକଟବର୍ତ୍ତୀ ହୁଅନ୍ତି, ତେବେ ସେମାନଙ୍କ ପ୍ରତି ମହାମାରୀ ନ ଘଟିବା ପାଇଁ ସେମାନଙ୍କ ମଧ୍ୟରୁ ଲେବୀୟମାନଙ୍କୁ ମନୋନୀତ କରି ମୁଁ ସେମାନଙ୍କୁ ଏକ ପୂଜ୍ୟଦାନ ସଦୃଶ ଆରୋଣ ଓ ତା'ର ପୁତ୍ରମାନଙ୍କୁ ଅର୍ପଣ କରିଅଛି। ମୋଶେଷ, ଆରୋଣ ଓ ଇସ୍ରାଏଲୀୟ ସମସ୍ତ ଜନମଣ୍ଡଳୀ ଲେବୀୟମାନଙ୍କ ଉଦ୍ଦେଶ୍ୟରେ ଏ ସମସ୍ତ କାର୍ଯ୍ୟ ସାଧନ କଲେ। ମୋଶେଷଙ୍କ ପ୍ରତି ପ୍ରଭୁଙ୍କ ଆଦେଶ ଅନୁଯାୟୀ ଇସ୍ରାଏଲୀୟ ଜନତା ଲେବୀୟମାନଙ୍କ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ସମ୍ପାଦନ କଲେ। ଲେବୀୟମାନେ ନିଜ ନିଜକୁ ପାପ ପଙ୍କରୁ ଶୁଦ୍ଧପୂତ କଲେ ଓ ନିଜ ବସ୍ତ୍ର ଧୌତ କଲେ। ତତ୍ପରେ ଆରୋଣ ସେମାନଙ୍କୁ ଦଳନ ବଳି ତୁଲ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ। ସେମାନଙ୍କ ଶୁଦ୍ଧିକରଣାର୍ଥେ ଆରୋଣ ପାପ ପରିହାର ବଳି ମଧ୍ୟ ଉତ୍ସର୍ଗ କଲେ। ଏହାପରେ ସମାଗମ ଶିବିର ସେବା କାର୍ଯ୍ୟ ସକାଶେ ଓ ତାଙ୍କ ପୁତ୍ରମାନଙ୍କ ସହାୟକ ରୂପେ ସେମାନେ ତା ଭିତରେ ପ୍ରବେଶ କଲେ। ମୋଶେଷଙ୍କ ପ୍ରତି ପ୍ରଭୁ ପ୍ରଦତ୍ତ ସମସ୍ତ ନିର୍ଦ୍ଦେଶକୁ ସେମାନେ ଲେବୀୟମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟରେ ପରିଣତ କଲେ। ପ୍ରଭୁ ପୁନଶ୍ଚ ମୋଶେଷଙ୍କୁ କହିଲେ, ଲେବୀୟମାନଙ୍କ ସମ୍ବନ୍ଧୀୟ ନିୟମ ସଂହିତା ଏହା। ସେମାନଙ୍କ ମଧ୍ୟରୁ 25 ବର୍ଷ ତଥା ତତୋଧିକ ବର୍ଷ ବୟସ୍କ ସମସ୍ତେ ସମାଗମ ଶିବିରର ସେବାକର୍ମ ପାଇଁ ପ୍ରବେଶ କରିବ। 50 ବର୍ଷ ବୟସ୍କ ହେଲା ପରେ ସେମାନେ ସେହି ସେବାକର୍ମରୁ ନିବୃତ୍ତ ହୋଇ ଅଧିକ କିଛି କାର୍ଯ୍ୟ ପାଇଁ ସେବା କାର୍ଯ୍ୟ କରିବେ ନାହିଁ। କିନ୍ତୁ ସେମାନେ ସମାଗମ ଶିବିରରେ କର୍ମରତ ଥିବା ନିଜ ଭ୍ରାତାମାନଙ୍କ ସହାୟକ ହୋଇପାରନ୍ତି। ସେମାନେ ନିଜେ କିଛି କରିବା ଅନୁଚିତ। ନିଜ ନିଜର କର୍ମାବଳୀରେ ନିଯୁକ୍ତି ଦେବା କାଳରେ ତୁମେ ଲେବୀୟମାନଙ୍କ ସହିତ ଏ ସମସ୍ତ କାର୍ଯ୍ୟ ସାଧନ କରିବ। ଅଧ୍ୟାୟ 9। ପାସ୍କା ଉତ୍ସବ ପାଳନର ଦିବସ। ଇସ୍ରାଏଲୀୟ ଜନତା ଇଜିପ୍ଟରୁ ବହିର୍ଗତ ହେବାର ପରବର୍ତ୍ତୀ ଦ୍ୱିତୀୟ ବର୍ଷର ପ୍ରଥମ ମାସରେ ସିନାଇ ମରୁ ପ୍ରାନ୍ତରେ ପ୍ରଭୁ ମୋଶେଷଙ୍କୁ କହିଲେ, ଇସ୍ରାଏଲୀୟ ଜନତା ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କାଳରେ ପାସ୍କା ଉତ୍ସବ ପାଳନ କରନ୍ତୁ। ଏହି ମାସର ଚତୁର୍ଦ୍ଦଶ ଦିବସର ସନ୍ଧ୍ୟା ସମୟରେ ତା ସମ୍ପର୍କୀୟ ସମସ୍ତ ନିୟମ ତଥା ଅଧ୍ୟାଦେଶ ଅନୁଯାୟୀ ତୁମେ ପାସ୍କା ପର୍ବ ପାଳନ କରିବ। ସୁତରାଂ ମୋଶେଷ ପାସ୍କା ପର୍ବର ପାଳନ ପାଇଁ ଜନତାକୁ ନିର୍ଦ୍ଦେଶ ଦେଲେ। ତହୁଁ ସେମାନେ ପ୍ରଥମ ମାସର ଚତୁର୍ଦ୍ଦଶ ଦିବସର ସନ୍ଧ୍ୟାକାଳରେ ସିନାଇ ମରୁ ପ୍ରାନ୍ତରେ ପାସ୍କା ପର୍ବ ପାଳନ କଲେ।
ମୋଶେଷଙ୍କ ପ୍ରତି ପ୍ରଭୁଙ୍କ ଆଦେଶାନୁଯାୟୀ ଇସ୍ରାଏଲୀୟ ସମସ୍ତ କାର୍ଯ୍ୟ ସାଧନ କଲେ। ଏପରି କେତେ ଜଣ ଥିଲେ ଯେ ଯେଉଁମାନେ ମୃତ ଦେହର ସ୍ପର୍ଶ ଯୋଗୁଁ ଅଶୁଦ୍ଧ ହୋଇ ପାସ୍କା ଉତ୍ସବର ପାଳନ ପାଇଁ ଅକ୍ଷମ ଥିଲେ। ସେମାନେ ମୋଶେଷ ଓ ଆରୋଣଙ୍କ ସମୀପକୁ ଆସି କହିଲେ, ମୃତ ଶରୀରର ସ୍ପର୍ଶ ହେତୁ ଆମେ ଅଶୁଦ୍ଧ। କିନ୍ତୁ ଅନ୍ୟ ଇସ୍ରାଏଲୀୟ ଜନତାଙ୍କ ଗହଣରେ ନିର୍ଦ୍ଦିଷ୍ଟ ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉପହାର ଉତ୍ସର୍ଗ କରିବାରୁ ଆମେ କାହିଁକି ବା ବଞ୍ଚିତ ହେଲୁ? ମୋଶେଷ ସେମାନଙ୍କୁ କହିଲେ, ତୁମ ସମ୍ପର୍କରେ ମୋତେ ପ୍ରଭୁ ନିଜର ଅଭିମତ ବିଦିତ କରିବା ପର୍ଯ୍ୟନ୍ତ ଅପେକ୍ଷା କର। ତତ୍ପରେ ପ୍ରଭୁ ମୋଶେଷଙ୍କୁ କହିଲେ, ଇସ୍ରାଏଲ ଜନତାକୁ କୁହ, ତୁମ ମଧ୍ୟରୁ କେହି କିମ୍ବା ତୁମର ବଂଶଧରମାନେ ମୃତ ଶରୀର ସ୍ପର୍ଶ ଯୋଗୁଁ ଯଦି ଅଶୁଦ୍ଧ ହୁଏ ଅଥବା ସୁଦୂରକୁ ଯାତ୍ରା କରୁଥାଏ, ତଥାପି ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାସ୍କା ପର୍ବ ପାଳନ କରିବ। ଦ୍ୱିତୀୟ ମାସର ଚତୁର୍ଦ୍ଦଶ ଦିବସର ସାୟଙ୍କାଳରେ ସେମାନେ ତାହା ପାଳନ କରିବେ। ତାଡ଼ି ରହିତ ରୁଟି ତଥା ପିତା ଶାଗ ସହିତ ସେମାନେ ତାହା ଭକ୍ଷଣ କରିବେ। ସେଥିରୁ କିଛି ହିଁ ଅଂଶ ସେମାନେ ପ୍ରଭାତ ପର୍ଯ୍ୟନ୍ତ ରଖିବେ ନାହିଁ କିମ୍ବା ପଶୁଟିର ଅସ୍ଥିକୁ ଭଗ୍ନ କରିବେ ନାହିଁ। ପାସ୍କା ସମ୍ବନ୍ଧୀୟ ନିୟମ ଅନୁଯାୟୀ ସେମାନେ ତାହା ପାଳନ କରିବେ। କିନ୍ତୁ କେହି ଯଦି ଅଶୁଦ୍ଧ ନଥାଇ କିମ୍ବା ପଥିକ ନ ହୋଇ ତାର ପାଳନରୁ ଯଦି ନିବୃତ୍ତ ହୁଏ, ତେବେ ନିର୍ଦ୍ଦିଷ୍ଟ କାଳରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉପହାର ଉତ୍ସର୍ଗ ନ କରିବା ଯୋଗୁଁ ସେହି ବ୍ୟକ୍ତି ସ୍ୱଜନମାନଙ୍କ ମଧ୍ୟରୁ ବିଚ୍ଛେଦିତ ହେବ। ସେ ନିଜ ପାପ ଭାର ବହନ କରିବ। ତହୁଁ ତୁମ ମଧ୍ୟରେ ବାସ କରିଥିବା ବିଦେଶୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାସ୍କା ପର୍ବ ପାଳନ କରିବା ପାଇଁ ଇଚ୍ଛୁକ ହେଲେ ସେ ପାସ୍କା ସମ୍ବନ୍ଧୀୟ ନିୟମ ତଥା ଅଧ୍ୟାଦେଶ ଅନୁଯାୟୀ ତାହା ପାଳନ କରିବ। ବିଦେଶୀ ତଥା ସ୍ୱଦେଶୀ ଉଭୟଙ୍କ ପାଇଁ ଏକ ନିୟମ ସଂହିତା ରହିବ। ସାକ୍ଷ୍ୟ ଶିବିର ସଂସ୍ଥାପିତ ହୋଇଥିବା ଦିବସରେ ଖଣ୍ଡିଏ ମେଘ ତାଙ୍କୁ ଆବରଣ କଲା। ଅଗ୍ନି ସଦୃଶ ଜ୍ୱଳିତ ହୋଇ ତାହା ସାୟଙ୍କାଳଠାରୁ ପ୍ରାତଃକାଳ ପର୍ଯ୍ୟନ୍ତ ଶିବିର ଊର୍ଦ୍ଧ୍ୱରେ ଦୃଶ୍ୟମାନ ହେଲା। ସେହିପରି ତାହା ସର୍ବଦା ଦୃଶ୍ୟ ହେଲା। ଦିବାକାଳରେ ଶିବିରକୁ ଆବରଣ କରିଥିବା ମେଘ ଓ ରାତ୍ରି କାଳରେ ଜ୍ୱଳନ୍ତ ଅଗ୍ନି ସଦୃଶ ତାହା ଦେଖାଗଲା। ମେଘଟି ଶିବିରର ଉପରୁ ଊର୍ଦ୍ଧ୍ୱାରୋହିତ ହେବା ସମୟରେ ଇସ୍ରାଏଲୀୟ ଜନତା ଯାତ୍ରାରମ୍ଭ କରୁଥିଲେ ଓ ସେହି ମେଘଟି ଯେଉଁଠି ସ୍ଥିର ହେଉଥିଲା, ସେହିଠାରେ ସେମାନେ ଛାଉଣି ପକାଉଥିଲେ। ପ୍ରଭୁଙ୍କ ଆଦେଶ ମୁତାବକ ଜନତା ଯାତ୍ରାରମ୍ଭ କରୁଥିଲେ ଓ ତାହାଙ୍କ ଆଦେଶ ଅନୁସାରେ ସେମାନେ ଛାଉଣି ପକାଉଥିଲେ। ମେଘଟି ଯେ ପର୍ଯ୍ୟନ୍ତ ଶିବିର ଊର୍ଦ୍ଧ୍ୱରେ ସ୍ଥିର ହୋଇ ରହୁଥିଲା, ସେ ପର୍ଯ୍ୟନ୍ତ ସେମାନେ ଛାଉଣି ମଧ୍ୟରେ ଅବସ୍ଥାନ କରୁଥିଲେ। ମେଘଟି ବହୁଦିନ ବ୍ୟାପୀ ଶିବିରର ଊର୍ଦ୍ଧ୍ୱରେ ଅଟଳ ରହିଥିଲେ ମଧ୍ୟ ଇସ୍ରାଏଲ ପ୍ରଭୁଙ୍କ ଆଦେଶର ଅନୁଗତ ହୋଇ ଯାତ୍ରାରମ୍ଭ କରି ନଥିଲେ। କେତେବାର ସ୍ୱଳ୍ପ ଦିନ ମାତ୍ର ଶିବିରର ଊର୍ଦ୍ଧ୍ୱରେ ତାହା ନିଶ୍ଚଳ ରହୁଥିଲା। ସେ ସମୟରେ ସୁଦ୍ଧା ସେମାନେ ପ୍ରଭୁଙ୍କ ଆଜ୍ଞାର ଅନୁଗତ ହୋଇ ଛାଉଣି ମଧ୍ୟରେ ଅବସ୍ଥାନ କଲେ। ତତ୍ପରେ ପ୍ରଭୁଙ୍କ ଶାସନ ମୁତାବକ ସେମାନେ ଯାତ୍ରା କରୁଥିଲେ। ପୁଣି କେତେବାର ମେଘଟି କେବଳ ସାୟଙ୍କାଳଠାରୁ ପ୍ରାତଃକାଳ ପର୍ଯ୍ୟନ୍ତ ନିଶ୍ଚଳ ରହୁଥିଲା।
ପ୍ରତ୍ୟୁଷରେ ମେଘଟି ଊର୍ଦ୍ଧ୍ୱାରୋହିତ ହେଲା ପରେ ସେମାନେ ପୁନରାୟ ଯାତ୍ରାରମ୍ଭ କରୁଥିଲେ କିମ୍ବା ଅହୋରାତ୍ର ମେଘଟି ନିଶ୍ଚଳ ରହିଲେ ତାହା କେବଳ ଊର୍ଦ୍ଧ୍ୱରହିତ ହେବା ପରେ ସେମାନେ ଯାତ୍ରା କରୁଥିଲେ। ମେଘଟି 2 ଦିନ, ଗୋଟିଏ ମାସ କିମ୍ବା ତତୋଧିକ ସମୟ ଶିବିରର ଊର୍ଦ୍ଧ୍ୱରେ ନିଶ୍ଚଳ ରହିଲେ ସୁଦ୍ଧା ଇସ୍ରାଏଲ ଜନତା ସେ ସମୟ ସମସ୍ତ ସମୟ ଧରି ଯାତ୍ରା ନ କରି ଛାଉଣି ଭିତରେ ଅବସ୍ଥାନ କରୁଥିଲେ। କିନ୍ତୁ ତାହା ଊର୍ଦ୍ଧ୍ୱାରୋହିତ ହେବା ପରେ ସେମାନେ ପୁନରାୟ ଯାତ୍ରା କଲେ। ପ୍ରଭୁଙ୍କ ଆଦେଶ ମୁତାବକ ସେମାନେ ଯାତ୍ରା କରୁଥିଲେ ଓ ଛାଉଣି ପକାଉଥିଲେ। ମୋଶେଙ୍କ ପ୍ରତି ପ୍ରଭୁଙ୍କ ଆଦେଶ ଅନୁସାରେ ସେମାନେ ସମସ୍ତ କାର୍ଯ୍ୟ ସାଧନ କରୁଥିଲେ। ଅଧ୍ୟାୟ 10। ପ୍ରଭୁ ମୋଶେଙ୍କୁ କହିଲେ, ପିଟା ରୌପ୍ୟରୁ ଦୁଇଟି ଭେରୀ ପ୍ରସ୍ତୁତ କରିବ। ଜନମଣ୍ଡଳୀକୁ ଏକତ୍ରିତ କରିବା ତଥା ଛାଉଣିରୁ ଯାତ୍ରାରମ୍ଭ କରିବା ସମୟରେ ତୁମେ ତାହା ବାଦନ କରିବ। ସେହି ଦୁଇଟି ଭେରୀ ଏକ ସମୟରେ ବାଦିତ ହେଉଥିବା ବେଳେ ସମଗ୍ର ଜନମଣ୍ଡଳୀ ସମାଗମ ଶିବିର କପାଟ ଦେଶରେ ତୁମ ପାଖକୁ ଆସିବେ। କିନ୍ତୁ ତନ୍ମଧ୍ୟରୁ ଗୋଟିଏ ଭେରୀ ବାଦିତ ହେଲେ କେବଳ ଇସ୍ରାଏଲୀୟ କୁଳପତି ନେତାମାନେ ତୁମ ପାଖରେ ସମବେତ ହେବେ। ଭେରୀ ଯେବେ ଏକ ଯୁଦ୍ଧ ଆହ୍ୱାନର ଧ୍ୱନି ଦେବ, ତେବେ ପୂର୍ବ ଦିଗସ୍ଥ ଛାଉଣିବାସୀ ବ୍ୟକ୍ତିଗଣ ପ୍ରସ୍ଥାନ କରିବେ। ଭେରୀ ଯେବେ ଯୁଦ୍ଧ ଆହ୍ୱାନର ଧ୍ୱନି ଦ୍ୱିତୀୟବାର ଦେବ, ତେବେ ଦକ୍ଷିଣ ଦିଗସ୍ଥ ଛାଉଣିବାସୀ ବ୍ୟକ୍ତିଗଣ ପ୍ରସ୍ଥାନ କରିବେ। ଯାତ୍ରାରମ୍ଭ ପୂର୍ବରୁ ସର୍ବଦା ଏପରି ଏକ ଯୁଦ୍ଧ ଆହ୍ୱାନର ଧ୍ୱନି ଧ୍ୱନିତ ହେବ। କିନ୍ତୁ ଜନମଣ୍ଡଳୀ ଏକତ୍ରିତ ହେବା ପାଇଁ ଭେରୀ ବଜାଇବା ସମୟରେ ଯୁଦ୍ଧ ଆହ୍ୱାନର ଧ୍ୱନି ଧ୍ୱନିତ ହୋଇପାରିବ ନାହିଁ। ଆରୋଣର ପୁତ୍ର ଯାଜକମାନେ ଭେରୀ ବାଦନ କରିବେ। ଏହା ତୁମ ଉଦ୍ଦେଶ୍ୟରେ ସମଗ୍ର ବଂଶାନୁକ୍ରମେ ଏକ ଶାଶ୍ୱତ ନିୟମ ଅଟେ। ତୁମ ଦେଶରେ ତୁମ ଉପଦ୍ରବକାରୀ ଶତ୍ରୁମାନଙ୍କ ବିରୁଦ୍ଧରେ ତୁମେ ଯେତେବେଳେ ଯୁଦ୍ଧାରମ୍ଭ ପାଇଁ ପ୍ରସ୍ତୁତ ହେବ, ସେତେବେଳେ ପ୍ରଭୁ ତୁମ ଈଶ୍ୱର ଯେପରି ତୁମମାନଙ୍କୁ ସ୍ମରଣ କରନ୍ତି ଓ ଶତ୍ରୁ ହସ୍ତରୁ ତୁମେ ଯେପରି ରକ୍ଷା ପାଅ, ତନ୍ନିମନ୍ତେ ଭେରୀ ଯୁଦ୍ଧ ଆହ୍ୱାନର ଧ୍ୱନି ଦେବ। ତୁମ ଆନନ୍ଦର ଦିନ, ନିର୍ଦ୍ଦିଷ୍ଟ ଉତ୍ସବ ଦିବସ ଦିନସମୂହ, ସମ୍ମିଳନୀ ଦିନ ଓ ହୋମବଳି ତଥା ଶାନ୍ତି ବଳି ସମୂହର ଉତ୍ସର୍ଗ ସମୟରେ ଭେରୀ ବାଦିତ ହେବ। ସେ ସମୟରେ ତୁମ ଈଶ୍ୱର ତୁମମାନଙ୍କୁ ସ୍ମରଣ କରିବେ। ମୁଁ ଅଟେ ପ୍ରଭୁ ତୁମ ଈଶ୍ୱର। ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସର 20ତମ ଦିବସରେ ସାକ୍ଷ୍ୟ ଶିବିରର ଊର୍ଦ୍ଧ୍ୱରୁ ମେଘଟି ଊର୍ଦ୍ଧ୍ୱରହିତ ହେଲା। ସେ ସମୟରେ ଇସ୍ରାଏଲୀୟ ଜନତା ଦଳ ଦଳ ହୋଇ ସିନାଇ ମରୁ ପ୍ରାନ୍ତରରୁ ପ୍ରସ୍ଥାନ କଲେ। ମେଘଟି ପାରାନ ମରୁ ପ୍ରାନ୍ତରକୁ ଯାଇ ନିଶ୍ଚଳ ହୋଇ ରହିଲା। ମୋଶେଙ୍କ ମାଧ୍ୟମରେ ପ୍ରଦତ୍ତ ଆଦେଶ ମୁତାବକ ସେମାନେ ପ୍ରଥମ ଥର ପାଇଁ ଯାତ୍ରାରମ୍ଭ କଲେ। ଯୁଦା ଗୋଷ୍ଠୀ ଦଳରେ ବିଭକ୍ତ ହୋଇ ନିଜ ପତାକା ଅଧୀନରେ ପ୍ରଥମତଃ ଯାତ୍ରା କଲେ। ଆମିନାଦାବର ପୁତ୍ର ନାହାଶୋନ ସେହି ବାହିନୀର ନେତୃତ୍ୱ ନେଲା। ସୁଆରର ପୁତ୍ର ନେଥାନେଲ ଇଷାକାର ଗୋଷ୍ଠୀ ଓ ହେଲୋନର ପୁତ୍ର ଏଲିୟାବ ସେବୁଲନ ଗୋଷ୍ଠୀର ନେତୃତ୍ୱ ନେଇ ଉଭୟେ ଯଥାକ୍ରମେ ନିଜ ନିଜ ଗୋଷ୍ଠୀ ସମ୍ମୁଖରେ ପଦବ୍ରଜ କଲେ। ଶିବିର ଭଙ୍ଗା ହେବା ସମୟରେ ଗେର୍ଶୋନ ଓ ମେରାରୀଙ୍କ ସନ୍ତାନଗଣ ତାହା ବହନ କରି ଯାତ୍ରାରମ୍ଭ କଲେ।
ଏହାପରେ ରେଉବେନ ଗୋଷ୍ଠୀ ଦଳରେ ବିଭକ୍ତ ହୋଇ ନିଜ ପତାକା ଅଧୀନରେ ଗମନ କଲେ। ଶେଦେଉର ପୁତ୍ର ଏଲୀଷୂର ସେମାନଙ୍କ ନେତା ଥିଲା। ଚୂରୀଶାଦାଇର ପୁତ୍ର ଶେଲୂମୀଏଲ ଶିମେୟୋନ ଗୋଷ୍ଠୀ ବାହିନୀର ନେତୃତ୍ୱ ନେଲା। ରେଉଏଲଙ୍କ ପୁତ୍ର ଏଲିୟାସାଫ ଗାଦ୍ ଗୋଷ୍ଠୀ ବାହିନୀ ସମ୍ମୁଖରେ ନେତୃତ୍ୱ ନେଇ ପଦବ୍ରଜ କଲା। ତତ୍ପରେ ପବିତ୍ର ବସ୍ତୁ ସାମଗ୍ରୀ ବହନ କରି କହାତୀୟ କୁଳ ଯାତ୍ରାରମ୍ଭ କଲେ। ସେମାନଙ୍କ ଗମନ ପୂର୍ବରୁ ସାକ୍ଷ୍ୟ ଶିବିର ସଂସ୍ଥାପିତ ହୋଇଥିଲା। ଏଫ୍ରାଇମ ଗୋଷ୍ଠୀ ଦଳରେ ବିଭକ୍ତ ହୋଇ ନିଜ ପତାକା ଅଧୀନରେ ଯାତ୍ରା କଲେ। ଆମ୍ମୀହୂଦର ପୁତ୍ର ଏଲୀଶାମା ସେମାନଙ୍କର ନେତା ଥିଲା। ପେଦାହସୂରର ପୁତ୍ର ଗାମାଲିଏଲ ମାନଶ୍ଶେ ଗୋଷ୍ଠୀର ନେତୃତ୍ୱ ନେଇ ଗମନ କଲେ। ଗିଦୟନୀର ପୁତ୍ର ଆବୀଦାନ ବେଞ୍ଜାମିନ ଗୋଷ୍ଠୀ ବାହିନୀର ନେତୃତ୍ୱ ନେଇ ଯାତ୍ରା କଲା। ତତ୍ପରେ ଦାନ ଗୋଷ୍ଠୀ ଦଳରେ ବିଭକ୍ତ ହୋଇ ନିଜ ପତାକା ଅଧୀନରେ ସମଗ୍ର ଛାଉଣି ସଂଘରେ ପଶ୍ଚାଦବର୍ତ୍ତୀ ସଂଘ ସଦୃଶ ଯାତ୍ରାରମ୍ଭ କଲେ। ଆମ୍ମୀଶାଦାଇର ପୁତ୍ର ଆହୀୟେଷେର ସେହି ବାହିନୀ ସମ୍ମୁଖରେ ଗମନ କଲା। ଆଶେର ଗୋଷ୍ଠୀ ବାହିନୀ ସମ୍ମୁଖରେ ଅଖ୍ରାନର ପୁତ୍ର ପାଗିଏଲ ଯାତ୍ରା କଲା। ଏନାନର ପୁତ୍ର ଆହୀରା ନାଫ୍ଥାଲି ଗୋଷ୍ଠୀ ବାହିନୀର ନେତୃତ୍ୱ ନେଇ ପଦବ୍ରଜ କଲା। ପଂକ୍ତି ପଂକ୍ତି ଭାବେ ଗମନ କଲାବେଳେ ଏପରି ଏକ କ୍ରମାନୁସାରେ ଇସ୍ରାଏଲୀୟ ଜନତା ଯାତ୍ରା କଲେ। ନିଜ ଶ୍ୱଶୁର ମିଦିଆନୀୟ ରେଉଏଲର ପୁତ୍ର ହବାବକୁ ମୋଶେଷ କହିଲେ, ମୁଁ ତୁମମାନଙ୍କ ପ୍ରତି ପ୍ରଦାନ କରିବି ବୋଲି ପ୍ରଭୁ କହିଥିବା ଦେଶକୁ ଆମେ ଯାତ୍ରା କରୁଅଛୁ। ଆମ ସହ ଆସ ଓ ଆମେ ତୁମର ମଙ୍ଗଳ କରିବୁ। ଇସ୍ରାଏଲ ପ୍ରତି ପ୍ରଭୁ ସୁଖ ସୌଭାଗ୍ୟର ପ୍ରତିଜ୍ଞା କରିଛନ୍ତି। କିନ୍ତୁ ସେ ପ୍ରତ୍ୟୁତ୍ତର ଦେଲା, ମୁଁ ଯଦି ନାହିଁ, ମୁଁ ଯିବି ନାହିଁ। ମୋର ଦେଶ ତଥା ଆତ୍ମୀୟମାନଙ୍କ ପାଖକୁ ମୁଁ ଫେରିଯିବି। କିନ୍ତୁ ମୋଶେଷ କହିଲେ, ଆମକୁ ତ୍ୟାଗ କରି ଯାଅ ନାହିଁ। ମୁଁ ଏହିପରି ଅନୁନୟ କରେ, କାରଣ ମରୁପ୍ରାନ୍ତରରେ କେଉଁଭଳି ଛାଉଣି ପକାଇବାକୁ ହେବ ତୁମେ ତାହା ଜାଣ ଓ ତୁମେ ଆମ ମାର୍ଗଦର୍ଶୀ ହେବ। ତୁମେ ଯଦି ଆମ ଗହଣରେ ଆସିବ, ତେବେ ଯେଉଁ ସୁଖ ସମୃଦ୍ଧି ପ୍ରଭୁ ଆମକୁ ପ୍ରଦାନ କରିବେ, ତୁମେ ମଧ୍ୟ ତା'ର ଅଂଶୀଦାର ହେବ। ତତ୍ପରେ ସେମାନେ ପ୍ରଭୁଙ୍କ ପର୍ବତ ସମୀପରୁ ଆରମ୍ଭ କରି 3 ଦିନ ଧରି ଯାତ୍ରା କଲେ। ସେମାନଙ୍କ ଉଦ୍ଦେଶ୍ୟରେ ଏକ ବିଶ୍ରାମସ୍ଥଳୀ ସନ୍ଧାନ କରି ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକ ସେମାନଙ୍କ ସମ୍ମୁଖରେ 3 ଦିନ ଯାତ୍ରା କଲା। ସେମାନେ ଛାଉଣି ଭାଙ୍ଗି ଯାତ୍ରା କରିଥିବା ସମସ୍ତ କାଳରେ ପ୍ରଭୁଙ୍କ ମେଘ ଦିବାକାଳରେ ସେମାନଙ୍କ ଉପରେ ଅବସ୍ଥାନ କଲା। ଯେଉଁ ସମସ୍ତ ସମୟ ସିନ୍ଦୁକ ଯାତ୍ରାରମ୍ଭ କଲା, ସେତେବେଳେ ମୋଶେଷ ଏହିପରି ପ୍ରାର୍ଥନା କଲେ, ହେ ପ୍ରଭୁ, ଉତ୍ଥିତ ହୁଅ, ତୁମ ଶତ୍ରୁବୃନ୍ଦ ବିକ୍ଷିପ୍ତ ହୁଅନ୍ତୁ, ତୁମର ସମସ୍ତ ବିଦ୍ୱେଷୀ ତୁମ ସନ୍ନିଧାନରୁ ପଳାୟନ କରନ୍ତୁ। ପୁଣି ବିଶ୍ରାମ ସ୍ଥଳୀରେ ଆସି ପହଞ୍ଚିବା ସମୟରେ ହେ ପ୍ରଭୁ, ଇସ୍ରାଏଲର ଅୟୁତ ସହସ୍ର ମଧ୍ୟରୁ ପ୍ରତ୍ୟାବର୍ତ୍ତନ କର। ଏହିପରି ମଧ୍ୟ ସେ ନିବେଦନ କରିଥିଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।